Friends, good morning. ଆପଣମାନ ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ମୁଁ ଆରତୀ ପୁଣି ଥରେ ସ୍ୱାଗତ କରୁଛି। ତ ଏଇଟା ଥିଲା 10 ଦିନର ସକାଳର ମର୍ଣ୍ଣିଂର ଭିଡ଼ିଓ। ଆକ୍ଚୁଆଲି ମାମୁଁ ମାଇଁ ସମସ୍ତେ ଅଛନ୍ତି, ଆମ ଭାଇ ଭାଉଜ ସବୁ ଏଠି ରୁମ୍ ନିଆହେଇଛି। ତ ସକାଳୁ ଆମେ ମା ପୁଅ ପଳେଇ ଆସିଥିଲୁ, ତାଙ୍କ ସହିତ ଦେଖା ହେଲୁ। ଆଉ ସମସ୍ତେ ଫ୍ରେଶ୍ ତ ବ୍ରସ୍ ଫ୍ରସ୍ କରିକି ଯାହା ଗାଧା ଗାଧି କରିବା କଥା କରିସାରିଛନ୍ତି ଅଲରେଡି। ଆଉ ଆଜି ତ ଖିଆ ପିଆ ବି ନାହିଁ କିଛି, ସକାଳେ ଯେମିତି ଚୁଡ଼ା ଫୁଡ଼ା ହିଁ ଖାଇବୁ, କାରଣ ତାପରେ ଆମେ ତୁଠକୁ ଯିବୁ। ଆମର ତ ଏଇଠୁ ବଡ଼ବାପାଙ୍କ ଘରୁ ଆମର ଶ୍ଵେତଗଙ୍ଗା ହିଁ ଯାହା ପାଖ ପାଖ ବୋଲି କଣ, ଅଟୋ ଫଟୋରେ ହିଁ ଯିବାକୁ ପଡେ, କାରଣ ଏଇଠୁ 3 କିଲୋମିଟର ପ୍ରାୟ ହେଇଯାଏ।
ସେଇଥିରେ ନାଇଁ ବାବା ଆସନ୍ତୁ ଯିବେ। ଆମେ ବାଇକ୍ ବି ଅଛି ପରା ମାମୁଁର ସମସ୍ତିଙ୍କର।
ଆଉ ଶ୍ଵେତଗଙ୍ଗାରେ ସବୁତିକ କାମ ହେଇଛି ଆମର, ମାନେ ବଡ ବୋଉ ସେଇଥିରେ, ଆଈଙ୍କ ବି ସେଇଠି ହେଇଛି।
ବଢିଆ ହେଇଛି ମାଛ।
ଆଉ ଏବେ ବଡ ବାବାଙ୍କର ତ ଆମେ ସମସ୍ତେ ଆସି ସେଠି ପହଞ୍ଚି ଯାଇଥିଲୁ।
କେତେ ମାଛ।
ଆଉ ଏଠି ପିଲାମାନେ ବସିଛନ୍ତି, କାରଣ ସବୁଠୁ ଲାଷ୍ଟକୁ ବଡ ଭାଇଙ୍କର ମାନେ ନଣ୍ଡା ହେଇସାରିଲା ପରେ ସମସ୍ତେ
ଟଙ୍ଗର ଟଙ୍ଗର।
ଆମେ ବା ଗୋଡ ଧରି କେମିତି ବୁଡେଇ ଦିଅ।
ସାଇଡ ହେଇଯା।
ସମସ୍ତେ ପ୍ରାୟ ଗାଧୁଆ ପାଧୁଆ କରିସାରିକି ପଳେଇ ଆସିଥିଲେ। ଏଇଠି ଭାଇନା ହେଲା ତିଳ ତର୍ପଣ କରିବେ, ତ ସମସ୍ତେ ଲେଡିଜ ଲୋକ, ଜେଣ୍ଟସ ଲୋକ ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ତ ଜଣଙ୍କ ପରେ ଜଣେ ସବୁ ତିଳ ତର୍ପଣ ଏଠି ପାଣି ଦଉଛନ୍ତି ସବୁ। ତ ଚାଲନ୍ତୁ, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କଣ ହଉଛି।
ମୋ ଚପଲ ଯା ନେଇଯା।
ଆଉ ଏଇଠି ହେଲା ମୋ ପୁତୁରା, ମୋ ଭଉଣୀର ପୁଅ, କହୁଛି, "ମାଉସୀ, ମୋ ନାଁ ତ କୋଉଠି ମେନସନ କରିନ, ମୋ ନାଁ ଟିକେ କହିଦିଅ।" ମୁଁ କହିଲି, "ହଉ ହଉ, ତୋ ନାଁ କହିଦେବି। ଆଉ ଜାଣି ଲୋକ ଚିହ୍ନିନାହାନ୍ତି ତ, ତୋ ନାଁ ଅଂଶୁ ବୋଲି ମୁଁ କହିଦଉଛି ହେଲା।" ତାପରେ ଆମେ ଦି ଭଉଣୀ ଯାକ ଏଠି ତିଳ ତର୍ପଣ କରିଦଉଛୁ। ଆଗ ମୋ ଭଉଣୀ କରିକି ଆସିଲା ପରେ ମୁଁ ଯାଇଥିଲି। ଆଉ ଏମିତି ପିଲାମାନେ ବି ଏଠି ୱେଟ୍ କରିଛନ୍ତି, ତାପରେ ସେମାନେ ଯିବେ ନଣ୍ଡା ନାଣ୍ଡି ସବୁ।
ଅଜା ଯାଇଛନ୍ତି ଖଜା ଖାଇବା ପାଇଁ, ଖଜା ଖାଇବା ପାଇଁ।
ଅଂଶୁ, ମୋ ମୋବାଇଲ ପକେଟ ରଖିଲୁ ଟି? ଗାଡି ଚାବି ତୋ ପାଖରେ? ଆଉ କିଏ ଅଛି? ଗାଡି ଚଲଉଛି ଗୀତା ପୁଅ। ହଁ, ଭଲ।
ଆକ୍ଚୁଆଲି ଏଇଠି ମାନେ ଆମର ପୁରୀରେ ଯେତେ ଯାକ ତୀର୍ଥ ପୁଷ୍କରଣୀ ଅଛି, ଆମର ଶ୍ଵେତଗଙ୍ଗା ଗୋଟେ ଅନ୍ୟତମ ତା ଭିତରୁ। କୁହନ୍ତି ଏହାର ଗଙ୍ଗାର ଧାର ଅଛି, ତ ସେଥିପାଇଁ ପ୍ରାୟ ଲୋକ ଅସ୍ଥି ବିସର୍ଜନ ବି ଏଠି କରନ୍ତି। ଆଉ ଏଠି ହେଲା ଏଇ ଦେଖନ୍ତୁ, ଟ୍ୱିନ୍ସ ନାଣ୍ଡି ଦି ଜଣ ପଳେଇ ଆସିଛନ୍ତି। ସେମାନେ କଣ ଜାଣୁଛନ୍ତି? ସେମାନେ ଜେଜିଙ୍କୁ ଖୋଜୁଛନ୍ତି, ମାନେ ବଡ ବାପାଙ୍କୁ ବହୁତ ମିସ୍ କରୁଛନ୍ତି, କାରଣ ବଡ ବାପା ତାଙ୍କୁ ବହୁତ ଭଲ ପାଆନ୍ତି ଦି ଜଣଙ୍କୁ। ଆଉ ପୁଅଟା, ଛୋଟ ପୁଅଟା ତ ସିଏ କେମିତି ଧରିଛି, ଭାରି କ୍ୟୁଟ ଲାଗୁଛି। ସେ କଣ କରୁଛି ବୋଲି ଆଉ ଗୋଟେ ନାଣ୍ଡି ଆସିକି ଉଣ୍ଡୁଛି ତାକୁ, ମା ସେ କଣ କରୁଛି ପଚାରୁଛି, ମାନେ ତା ଖୁଡିକି ସେ ମା ହିଁ ଡାକୁଛି। ତ ଏଠି ସମସ୍ତେ, ଆଉ ଏଠି ମୋ ପିଇସିଙ୍କ ଦି ପୁଅ ସମସ୍ତେ ଛିଡା ହେଇଛନ୍ତି, ମାଉସୀଙ୍କ ପୁଅ, ବାବା, ମାମୁଁ ସମସ୍ତେ ଏଠି ବସିଛନ୍ତି, କାରଣ ସମସ୍ତଙ୍କ ସଇଲେ ଏକକାଳୀନ ସମସ୍ତେ ବାହାରିବେ। ଆଉ ଲେଡିଜ ଲୋକ ଆଗ ଲାଇନରେ ଯିବେ, ତାପରେ ଜେଣ୍ଟସ ଲୋକ ଯିବେ। ତ ଏଠି ଆମେ ସମସ୍ତେ ଏଠି ୱେଟ୍ କରୁଛୁ କେତେବେଳେ ସରିବ ସବୁ। ଆଉ ଶୀତ ଦିନକୁ ଥଣ୍ଡା ଲାଗୁଥାଏ ବହୁତ ଜୋରେ, ତ ପାଣି ବି ପୁରା ଥଣ୍ଡା ହେଇଛି, ପୋଖରୀ ପାଣି, କୁଆଡେ ଯିବାର ନାହିଁ। ଆଉ ବହୁତ ମୋଟା ପାଣି, ଆଉ ତା ଦେହରେ ଗାଧେଇଲେ ଥଣ୍ଡା ତ ନିହାତି ଧରେ। ତ ଏଇଠି ଭାଇନା ସମସ୍ତଙ୍କୁ ପାଣି ଛିଞ୍ଚିଲା ପରେ ସମସ୍ତେ ଉପରକୁ ଗଲା ପରେ ଅଟୋରେ ଯିବାର ଅଛି, କାରଣ ଅଟୋ ବାଲା ଉପରେ ରହିଥିଲେ। ତ ଆମେ ସେଇଠୁ ଘରକୁ ଯିବୁ। ତାପରେ ପୁଣି ଘରକୁ ଯିବା ଆଗରୁ ଗଳି ମଣ୍ଡିରେ ସମସ୍ତେ ଓହ୍ଲେଇଲା ପରେ ସମସ୍ତେ ପୁଣି ସେଠି ଭାଇନା କଣ ତାଙ୍କର ଗୋଟେ କର୍ମ କରିବେ, ଆଉ ସମସ୍ତେ ତାପରେ ଲାଇନ ହେଇକି ଯିବାର ଅଛି। ତ ଏଇଠି ସମସ୍ତେ ପଛପଟେ ହିଁ ଆସୁଛନ୍ତି। ମୁଁ ଆଉ ଅପା, ଭାଉଜ ସମସ୍ତେ ଏମିତି ଆଗରେ ଅଛୁ। ତ ଏଇଠି ବାହାରେ କିଛି କର୍ମ ହେଇଥିଲା। ଆଉ ତାପରେ ଟିଫିନରେ କରାହେଇଥିଲା ପୁରୀ ଆଉ ବୁଟ ଡାଲି, କାରଣ ରାତିକି ଆମର ଅଭଡା ଆସିବାର ଥିଲା। ତ ଏଇଠି ବଡ ବାବାଙ୍କ ଫଟୋ ଟିକେ ସଜା ହେଇଯାଇଥିଲା। ଆଉ ଏଠି ଅଭଡା ବି ଆସି ଯାଇଥିଲା, କାରଣ ଭାଇନା ଆସିବେ ତାପରେ ଆଗ ଭାଇନା ଖାଇବେ।
ଏମିତି ବସିବେ ପୁରା।
ତ ଏ ବାବୁଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ।
ଆଉ ଇଏ ତ ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ପୁରା ଫେମସ ଆମର ନୃସିଂହ ମହାପାତ୍ର ବୋଲି। ତ ଇଏ ହେଲା ମୋ ଭାଉଜଙ୍କ ମାମୁଙ୍କ ପୁଅ। ଇଏ ବହୁତ ଭଲ ସତରେ, ତାଙ୍କ ଭାଇମାନଙ୍କ ଭିତରୁ ଇଏ ହିଁ ସବୁଠୁ ବଢିଆ ଆଉ ବହୁତ ମିସିଂ। ତ ସେ ଭିତରେ ମୁଁ ଏଇଠି ସବୁ ଲେମ୍ବୁ, ଲଙ୍କା ଆଉ ଘିଅ ସବୁ ରେଡି କରିଦେଇଥିଲି, ଲୁଣ ଫୁଣ। ଭାଇନା ଆସିବା ଟାଇମ ହେଇଯାଇଥିଲା, ତ ଭାଇନା ଏଠି ଆସିକି ବସି ପଡିଥିଲେ ଅଲରେଡି। ଆଉ ତାଙ୍କ ବେଦ ଧ୍ୱନି ଏତେ ସୁନ୍ଦର ଲାଗେ, ସମସ୍ତେ ଯେତେବେଳେ ଏକା ବେଳକେ ହେଲା ପଢନ୍ତି, ପାଠ କରନ୍ତି, ବହୁତ ବଢିଆ ଲାଗେ। ପୁରା ରୁମ ଯୋଉ କହିଲା ଭଳିଆ ଟାଙ୍କୁରି ଉଠେ। ଆଉ ଏମାନେ ସବୁ ବେଦ ଭବନରୁ ହିଁ ଆସିଛନ୍ତି, ସେଥିପାଇଁ ତାଙ୍କ ପାଠ ବହୁତ ମାନେ ସାର୍ପ କହିବାକୁ ଗଲେ, ଶୁଣିବାକୁ ବହୁତ ବଢିଆ ଲାଗେ ମତେ। ତ ଏଇଠି ସମସ୍ତେ ବେଦ ପଢୁଛନ୍ତି, ତାପରେ ଭୋଜନ ଗ୍ରହଣ କରିବେ, ତାପରେ ଆଶୀର୍ବାଦ କରିବେ। ଏମିତି ଆଜି 10 ଦିନ ଯେହେତୁ 10ଟା ବ୍ରାହ୍ମଣ ହିଁ ଆସିଛନ୍ତି। ତ ଆପଣମାନେ ଆଗକୁ ଦେଖନ୍ତୁ କଣ ହଉଛି।
विश्वे देवा
ଆଉ ଡାଲମା କାଢିଦେବି।
ଶାନ୍ତିରନ୍ତରିକ୍ଷଗो शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्ति ब्रह्म शान्तिः सर्वगुं शान्तिः शान्तिरेव शान्तिः सामा शान्तिरेधि। यतो यतः समीहते ततो नो अभयं गुरु।
ହାତ ଧୋଇବାକୁ ପାଣି ଟିକେ ଥୋଇଦେଲ ବାଲ୍ଟିରେ ଅଛି କି?
प्रजाभ्यो भयन्नः पशुभ्यः।
ପାଣି ଅଛି କି ବାହାରେ?
हरिः ओम्। निवासाय नित्याय परमात्मने बलभद्रसुभद्राभ्यां जगन्नाथाय नमः।
ତ ସବୁ ଭାଇନା ମାନେ ଗୋଟେ ଘରେ ଜାଗା ହେଇନଥିଲା, ସେଥିପାଇଁ ଆରପଟ ଘରେ ଆଉ କିଛି ଜଣ ବସିଛନ୍ତି, ମାନେ 5 ଜଣ 6 ଜଣ ଖଣ୍ଡେ ଏଇଠି ବସିଛନ୍ତି, 4 ଜଣ ସେପଟେ ବସିଛନ୍ତି। ତାପରେ ଅପାର ମୋର ଏଇଠି ତାଙ୍କର ଦକ୍ଷିଣା ଆଉ ଇଏ ଦେଇ ଦେଇଥିଲୁ, କାରଣ ଆଜି ଆମେ 2 ଜଣ ଦେଇ ଦଉଛୁ, କାଲିକି ଭାଇମାନେ ଦେବେ। ଆଉ ଏମିତିକା କଥା। ବହୁତ ଶାନ୍ତି ଲାଗିଲା ତାଙ୍କ ଯୋଉ ବେଦ ଧ୍ୱନି, ମତେ ତ ବହୁତ ବଢିଆ ଲାଗେ। ମାନେ ଶୁଣିଲେ ଯୋଉ କହନ୍ତିନି ପ୍ରେତ କଣ ଆତ୍ମା କଣ ସବୁ ଶାନ୍ତି ପାଇଯିବେ। ବହୁତ ବଢିଆ ଲାଗିଲା। ତାପରେ ଏଇଠି ଭାଇନା ଆଶୀର୍ବାଦ କରି ନଉଛନ୍ତି ସମସ୍ତଙ୍କୁ। ତାପରେ ଆମେ ସବୁ ଏଠି ଭାଇନାଙ୍କଠୁ ଆଶୀର୍ବାଦ ନେଇଯାଇଥିଲୁ। ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ତାପରେ ଆମେ ସବୁ ଖାଇବାକୁ ବସି ଯାଇଥିଲୁ। ଆଉ ଆଜିର ଭିଡିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିନେବେ।